ନମସ୍କାର, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ନବକୁମାର, ମୋର ଦେଶୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଆପଣମାନେ ଜାନୁଛନ୍ ପବିତ୍ର ବାହୁଡ଼ା ଯାତ୍ରା। ଆଜି ଯିମା ବୁଲି ଆଉ ସେନେ ଏନ୍ଜୟ କର୍ମା। ଆସନ୍ ଫ୍ରେଣ୍ଡ ମାନେ, ସେନେ ଆପଣମାନଙ୍କ ସେନେ ଭେଟ ପଡ଼ମା, ଆପଣମାନଙ୍କର ପ୍ରତିକ୍ରିୟା ନେମା ଆଉ ସେନେ ମଜା ଲୁଟମା। ଆସନ୍ ଫ୍ରେଣ୍ଡ। ଦେଖନ୍ ବାହୁଡ଼ା ଯାତ୍ରା ପଡ଼ିଆକେ ଆଉ ଦେଖନ୍ କେନ୍ତା ସୁନ୍ଦର ସୁନ୍ଦର ଦୁକାନ ମାନ ଲାଗିଛେ। ଦୁକାନ ଭିତରେ ବସିଛନ୍ ଦେଖ ପ୍ରଶାନ୍ତ, ସୁମନ୍ତ, ମିକୁ, ଜୟନ୍ତ, ସିଦ୍ଧାନ୍ତ ବାବୁ ସବୁ ବସିଛନ୍, ମଜା ନଉଛନ୍। ଆର୍ ଦେଖନ୍ ଏଟା ହଉଛେ ଆମର ଖେଲନା ଦୁକାନ। ଲୋକର ଭିଡ଼ ଆନି କହନ୍। ଦେଖନ୍ ଇଆଡ଼େ କେନ୍ତା ଭିଡ଼ ଅଛି, ବହୁତ ଭିଡ଼। ଏଟା ବାହୁଡ଼ା ଯାତ୍ରା ପଡ଼ିଆ, ଆଜି ବି କେନ୍ତା ଭିଡ଼ ହେଇଛେ, ବହୁତ ଭିଡ଼, ବହୁତ ବହୁତ ଭିଡ଼। ଗଲା ଥର ତ ଭାଇ ଘର ଦୁଇ ଲୋକ ଆସିଛନ୍, ଭଲ ହେଇଛେ। ଦେଖନ୍ ଆଜି ବି କେନ୍ତା ପୁରା ବହୁତ ବଢ଼ିଆ ଭିଡ଼ ଅଛେ। ପାଗ ଟିକେ ଭଲ କରବାରୁ ପୁରା ଭିଡ଼ ତ ପୁରା ବଢ଼ିଆ ଆସିଛେ। ବର୍ତ୍ତମାନ ଆଉ କିଛି କ୍ଷଣ ମଧ୍ୟରେ ଆମର ବାହୁଡ଼ା ଯାତ୍ରା ଆରମ୍ଭ ହେଇଯିବା। ଆଉ ଦେଖନ୍ କେନ୍ତା ଭିଡ଼। ଆପଣମାନଙ୍କୁ ମୋର ବ୍ୟାକ୍ କ୍ୟାମେରାରୁ ଦେଖାଉଛେ। ଆଉ ଦେଖିବେ ବାହୁଡ଼ା ଯାତ୍ରା ବର୍ତ୍ତମାନ ଷ୍ଟାର୍ଟ ହେଇଯାଉଛେ। ଏଟା ଡୋଡର ଆମର ଧର୍ମରାଜ ବି ଆସିଛନ୍, ପୁରା ହିରୋ ବାରି ଦିଶଛନ୍ ସେ ଆଜି। ଦେଖନ୍ ପୁରା ଏବେ ପୂଜା ପାଠ ସରିଲା, ଏବେ ପ୍ରାୟ ଆଉ 5 ମିନିଟ୍ ମଧ୍ୟରେ ଆଉ ଚାଲୁ ହେବା। ଆମର ବିଶା ବଡ଼ୁ ଏତେ ପହଞ୍ଚିଗଲେ, ଯାହାର ଅପେକ୍ଷାରେ ଥିଲୁ ସେ ବର୍ତ୍ତମାନ ପହଞ୍ଚିଗଲେ।
ଯାର ଅପେକ୍ଷାରେ ଥିଲୁ ହେଇଗଲା।
ବଡ଼ୁ ଆଜିରେ
ଦୀର୍ଘ 2 ବର୍ଷ ପରେ ଗୋଟେ ଫେର ଆମକେ ଭଗବାନ ଜଗନ୍ନାଥ ମହାପ୍ରଭୁ କେ ଦର୍ଶନ ମିଳିଲା।
ଯେ ଆଜି ବଡ଼ୁ ଯେନ୍ ବାହୁଡ଼ା ଯାତ୍ରା ବିଷୟରେ ଦିପଦ କହନ୍, କେନ୍ତା ଭିଡ଼ କେନ୍ତା ଅଛେ?
ଭିଡ଼ ବହୁତ ବର୍ଷ, 2 ବର୍ଷ ପରେ ପ୍ରବଳ ଭିଡ଼।
ହଁ,
ଦୀର୍ଘ 30 ବର୍ଷର ଇତିହାସ କେ ଫେର ଦୋହରା ହେଲା। ଏମିତି ମଜା ଲାଗୁଥିଲା, ଆଜି ବି ସେ ମଜା ଆସୁଛେ।
ମଜା ଲାଗୁଥିଲା ପୁରା ବଢ଼ିଆ ବଢ଼ିଆ।
ହଁ, ହେତ୍କି ବେଲେ ଆମେ ପିଲା ଛୁଆ ଥିଲୁ, ଏବେ ଆମର ପିଲା ଛୁଆ ଧରିକିରି ବୁଲୁଛୁ। ହଁ, ଆମେ ଏନ୍ଜୟ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନରେ।
ଏଟା ଆମର ଭାଇ ଦେଖ, ହିରୋ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ ଏବେ ବର୍ତ୍ତମାନ ଆମର ବାହୁଡ଼ା ଯାତ୍ରା ଆରମ୍ଭ ହେଇଯିବା। ଆମର ପୂଜାରୀ ଆମର ସନ୍ତୋଷ ମାମୁଁ, ତାପରେ ମଙ୍ଗଳମୟ ପଣ୍ଡା, ମହେଶ୍ୱର ଯୋଶୀ, ଆମର ଗଉଣ୍ଟିଆ ମନମୋହନ ପଣ୍ଡା ସମସ୍ତେ ଉପସ୍ଥିତ ଅଛନ୍।
ହରେଶ ନଡ଼ିଆ ଚୁପୁ, ହରେଶ ନଡ଼ିଆ ଚୁପୁ।
ଆର୍ ଆମର ହରେଶ ଦାଦା ଯେନ୍ କି ପୁରା ନଡ଼ିଆ ଚୋପୁ ଦୀର୍ଘ ସେ 20 ବର୍ଷ ହେଲା ନଡ଼ିଆ ଚୋପି ଆସୁଛନ୍।
ଯୋଶୀ ନମା ଆମର ନଡ଼ିଆ ଚୁପି ଆସୁଛନ୍ତି, ଆମେ ତାଙ୍କର ଭୂମିକା ବହୁତ ଦେଖୁଛୁ।
ସେ ପ୍ରାୟ ଆମର ନଡ଼ିଆ ଚୋପୁ ବେଲେ ପ୍ରାୟ ଜାନି ସେ ହରେଶ ଦାଦା ବୋଲିକରି।
ହଁ, ହରେଶ ଆର ଗଗନ
ତାପରେ ଆମର ଗଗନ ବାବୁ ଅଛନ୍, ସେ ଗଲା ଥର ନେଇଥାଇ ସେ ବର୍ତ୍ତମାନ ଏବେ ଉପସ୍ଥିତ ଅଛନ୍।
ଭଗବାନ ଜଗନ୍ନାଥଙ୍କର ଖାସ ନରିହା ସେ।
ହଁ, ଖାସ ନଡ଼ିଆ ସେ। ହଁ, ଦେଖନ୍ କେନ୍ତା ଭିଡ଼ ଅଛି, ଆପଣ ଦେଖି ନିଅନ୍। ଭିଡ଼ରୁ ତ ଜାଣି ପାରୁଥିବେ। ଆମର ଏଇଟା ବଇଞ୍ଚର ଆଜ୍ଞା, ଡୋଟର ବଇଞ୍ଚର ଆଜ୍ଞା, ସେ ପୁରା ଆଜି ପୁରା ବିନ୍ଦାସ ଅଛନ୍।
ହରେ
ଆଉ ଏଇଟା ଆମର ଦିବା ଭଞ୍ଜା ଟୁକୁ ବଡ଼ୁ ବି ଅଛନ୍ ସାଙ୍ଗେ।
କିଚକୁ ବସି।
ଆଉ ଦେଖନ୍ ଆମେ ପୁରା ଅଡିଏନ୍ସ ମାନକେ ଦେଖାଉଛୁ ଟିକେ। ସୋନୁ ଭାଇ ଫଟୋ ଉଠାବାରେ ବ୍ୟସ୍ତ ଅଛନ୍, ସୋନୁ ଭାଇ ଆର୍ ଦେବ ଭାଇ। ବର୍ତ୍ତମାନ ପୋଲିସ ପ୍ରଶାସନ ବି ଆସିକରି ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍। ଆମର ପୋଲିସ ଆଜ୍ଞା ମାନେ ବି ଆସିଛନ୍, ସାଙ୍ଗରେ ଘିଭେଲା ଆଜ୍ଞା ବି ଆସିଛନ୍। ବର୍ତ୍ତମାନ ଆମର ରଥ ଟଣା ହେବା। ଆଉ ଦେଖନ୍ ଦଉଡ଼ି ମାନେ ରେଡି ହେଇଗଲା। ଦେଖନ୍ ମୁଇଁ ଆଗକେ ଦେଖଉଛେ ଆପଣମାନଙ୍କୁ କେତେ ଲମ୍ବା ଲାଇନ ଲାଗିଛେ।
ସାଇଡ୍ ଆମର ଲେଡିଜ୍ ମାନେ ଟାଣୁଛନ୍ ଆଉ ଗୋଟେ ସାଇଡ୍ ଜେଣ୍ଟସ୍ ମାନେ, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ରଥ ଟଣା ଆରମ୍ଭ ହେଇଗଲା। ଆଉ ଦେଖୁନ୍ ଆପଣମାନେ, ରଥ ଟଣା ଆରମ୍ଭ ହେଇଗଲା। ଆଗକେ ଆମେ ଆପଣଙ୍କୁ ଦେଖାଉଛେଁ। ମଣ୍ଡଳ ଆଜ୍ଞା ପ୍ରେଜେଣ୍ଟ ଅଛନ୍ ଏଟା। ରହରେ ମୋର ବୁଆ ମାନେ। ଏଟା ଆମର କଲେଜ ଷ୍ଟାଫ୍ ଦେଖନ୍, ସେମାନେ ବି ରଥ ଟାଣବାରେ ବ୍ୟସ୍ତ ଅଛନ୍। ଖାସ କରି ପଟେଲ ଆଜ୍ଞା, ଦେବାନନ୍ଦ ସାର୍, ସତୀଶ ନାଗ ସମସ୍ତେ ଅଛନ୍। ଏଟା ଦେବାନନ୍ଦ ଆଜ୍ଞା ପୁରା ଫୁଲ ଜୋଶରେ ଟାଣୁଛନ୍। ପଟେଲ ଆଜ୍ଞା ବି ଫୁଲ ଜୋଶରେ ଅଛନ୍। ପଟେଲ ଆଜ୍ଞା, ପଟେଲ ଆଜ୍ଞା, ହାଏ ଟାଣୁଛନ୍। ଗୋଟେ ସାଇଡ୍ ପୁରୁଷ ପିଲାମାନେ ଟାଣୁଛନ୍ ଏଟା ସେଇ ସାଇଡ୍। ଏଟା ଆମର କଲେଜ ପିଲାମାନେ ଭାରି ଜୋଶରେ ଟାଣୁଛନ୍। ଦାୟିତ୍ୱରେ ଆମର ପୁସ୍ତମ ଭାଇ ଅଛେ ଆଉ ସେ ପୁରା ସୁରୁଖୁରୁରେ ତାର ଦାୟିତ୍ୱ ତୁଲଉଛେ। ଆର୍ କେନ୍ତା ଅଛୁ ଭାଇ? ପୁରା ଭଲ ତ। ଆଜି ଭିଡ଼ କେନ୍ତା ଅଛେ? ଗଲା ରଥଯାତ୍ରାରୁ ଟିକେ ଟିକେ କମିଛେ ନାଇଁ କେ? ହଁ, ବାକି ଖରାପ ନାଇଁ ନା, ଠିକ ଭିଡ଼ ବି ଠିକ ଅଛେ। ହଁ, ଠିକ ଅଛେ ପୁସ୍ତମ ଭାଇ। ମନୋଜ ବଡୁ ପୁରା ଫୁଲ ଜୋଶରେ ଅଛନ୍ ଆଉ ସେ ପୁରା ଲିଡିଂ ନେଇଛନ୍ ରଥ ଟଣା ଦାୟିତ୍ୱ। ପ୍ରତିକ୍ରିୟା ଦିଅ ଏ ବାହୁଡ଼ା ଯାତ୍ରା ଉପଲକ୍ଷେ।
ଗତକାଲି ଏଇ ବର୍ଷ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ
ଖୁସିରେ ରହ।
କହିଦେ ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଏଇଠି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଟେ ସାଇଡ୍ ମା ଭଉଣୀ ମାନେ ଟାଣୁଛନ୍ ଆଉ ଗୋଟେ ସାଇଡ୍ ଆମର ପୁରୁଷ ବନ୍ଧୁ ମାନେ।
ଏবার ଟିକେ ଦେଖିଦେବ ବାବା। ଜୟ ଜଗନ୍ନାଥ।
ଦେଖ ଟିକେ।
ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ।
ପୁରା ସୁରୁଖୁରୁରେ ଚାଲିଛେ, ବହୁତ ବଢିଆ।
ବହୁତ ଖୁସି ଲାଗୁଛେ।
ଆମର ବହୁ ପୁରା ଖୁସ ଅଛନ୍ ଆଜି ରଥ ଟାଣିଥିବାରୁ, ବହୁତ ଖୁସ ସେ।
ଜୟ ଜଗନ୍ନାଥ।
ଏକ ନମ୍ବର ପୁରା।
ଆଗ ବାଟ ଲୋକ ଦୌଡ଼ା ନାହିଁ।
ହରି ବୋଲ ବୋଲ, ଜୋର ସେ ଜୟ ଜଗନ୍ନାଥ।
କେତେ ଭଲ ଲାଗ୍ସି, କେତେ ଭଲ ଲାଗ୍ସି ନା।
ବହୁ ପୁରା ଫୁଲ ଜୋଶରେ ଅଛନ୍।
ଥିବି ନି କେ କାଁ କାଜେ ନାଇଁ ଥିବି? ଜଗନ୍ନାଥ ମହାପ୍ରଭୁ ଘିଚାଉଛୁ, କେତେ ଖୁସି ଲାଗୁଛେ।
ଆମର ମୁକେଶ ବଡୁଙ୍କର ଭାଞ୍ଜି ବି ପୁରା ଫୁଲ ଜୋଶରେ ଅଛନ୍। ମୁକେଶ ବଡୁ କାଇଁ ଗଲେ?
ଦୁକାନରେ ଅଛନ୍।
ଆସବାର ଥିଲା ନା। ବଡୁ ପୁରା ଏବେ ରଥ ଟଣାରେ ପୁରା ଲିଡିଂ ଦାୟିତ୍ୱ ନେଇଛନ୍। ବଡ଼ର ନେତୃତ୍ୱରେ ଏଇଟା ରଥ ଟଣା ଚାଲିଛେ।
ଏକଦମ ଶାନ୍ତି ଶୃଙ୍ଖଳାରେ ଚାଲିଛେ ରଥଟଣା ପୁରା।
ଏଇ ବର୍ଷ ଭିଡ଼ କେନ୍ତା ବାବା କହନ୍ତୁ ଟିକେ।
ଭିଡ଼ ବହୁତ, ଗଲା ଥର ଟିକେ କମ, ମାତ୍ର ଭିଡ଼ 5-6 ହଜାର ଲୋକ ଅଛନ୍।
ଭଲ ଅଛେ।
ଭଲ ଅଛି, ଏକଦମ ଶାନ୍ତି ଶୃଙ୍ଖଳାରେ ପୁରା ଅଛି।
ବାକି ବର୍ଷର ବାହୁଡ଼ାରୁ ଏଇ ବର୍ଷ ବାହୁଡ଼ା ଟିକେ ଭଲ ଲାଗୁଛେ। ଉପଲକ୍ଷେ ଆମର ବହୁ ଟିକେ କିଛି ପ୍ରତିକ୍ରିୟା ରଖିବେ, ଏ ଦୁଇ ପଦ କହନ୍।
हमारे गांव में इतना खुशी लग रहा है मुझे देख के कि भगवान के नाम से इतना भक्त हैं, मैं क्या बोलूं, आंख से आंसू निकल जा रहा है मेरा खुशी से।
जिंदगी में ऐसा ही हमारे गांव में चलते रहे, यही मेरा निवेदन है।
धन्यवाद भाभी जी। अखिलेश भाई, ମୁକେଶ ପୁରା ହାଜର ହେଇଗଲା ରଥରେ। ଦେଖାଯାଉ କେନ୍ତା ଟାଣୁଛେ ଯେ। ବର୍ତ୍ତମାନ ଇୟା ଆମର ପ୍ରସାଦ ଭୋଗ ଚାଲିଛେ। ଆଉ ସେ କାହିଁ ଥିଲା ଏତ୍କି ବେଲେ ତାର ଦେଖା ନାଇଥି। କାହିଁ ଯାଇଥିଲୁ ହୋ? ବୋଡ଼େନରୁ ବର୍ତ୍ତମାନ ଫିରୁଛେ। ଆଉ ଏବେ ଆମର ବାହୁଡ଼ା ଯାତ୍ରାରେ ସାମିଲ ହେଲା। ନମସ୍କାର ଘିଭେଲା ସାର୍। ଘିଭେଲା ସାର୍ ବି ପହଞ୍ଚି ଗଲେ। ଦେଖୁନ୍, ଏଇଟା ଆମର ହଉଛନ୍ ବୋଡ଼େନ ଥାନାର ଯେନ୍ ସୁରକ୍ଷା ଦାୟିତ୍ୱରେ ଆସିଛନ୍ ଘିଭେଲା ସାର୍, ସେ ବର୍ତ୍ତମାନ ପହଞ୍ଚିଲେ। ଆଉ ଅଛନ୍, ସାର୍ ବି ଅଛନ୍। ବହୁତ ବଢ଼ିଆ ତାଙ୍କର ପୁରା ନେତୃତ୍ୱ, ବହୁତ ବଢ଼ିଆ ଲାଗ୍ସି ଆଜ୍ଞା। ଆମର ଭାଇବର ନାଁରେ। ଆଉ ସେ ବର୍ତ୍ତମାନ ସେ ଭୋଗ ଭକ୍ଷଣ କରୁଛନ୍। ଦେବ ଭାଇ ତ ଅନ୍ୟ ମନସ୍କ ଅଛନ୍ ବୋଧ, ସେ ଏଇଆଡ଼େ କ୍ୟାମେରା ଆଡ଼େ ନାଇଁ ଦେଖବାର୍।
ରଥ ଘିଚବାରେ ଅଛୁ ବ୍ୟସ୍ତ, ଅଲଗା ଆଡ଼େ ଧ୍ୟାନ ନାଇଁ ଦେଇ ପାରବା।
ହଁ, ଧନ୍ୟବାଦ ଦେବ ଭାଇ। ଜୟ ଜଗନ୍ନାଥ। ଆମର ମିକୁ ବାବୁ ଫୁଲ ଜୋଶରେ ଅଛେ, ସେ ଦେଖନ୍। ବଣ୍ଟି ଭାଇ, ଜୟନ୍ତ।
मीडिया भाई को कैसा लग रहा है? वीडियो बनाता जाए रथ यात्रा में मीडिया भाई को कैसा लग रहा है?
ବହୁତ ଆଚ୍ଛା। ଏଟା ଆମର ମିଟୁ, ଏଟାକୁ ମାତ୍ର 2.5 ବର୍ଷ ହେଇଛେ।
बच्चा আছে बोला।
ଶୁଭେଚ୍ଛା ଶୁଭକାମନା କର।
ଦେଖ ଏଇଟା ସବୁ।
ବାହୁଡ଼ା ଯାତ୍ରାର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅପେକ୍ଷାରେ ଥିଲୁ, ସେଠୁରା ବର୍ତ୍ତମାନ ପଳେଇ ଆସିଲେ ବଣ୍ଟି ଭାଇ।
ଆମର ଡିକେ ଭାଇ ଆମର ରିସେଣ୍ଟ ବ୍ଲଗର ଏବେ ବାହାରିଛେ।
ଆଉ ହଁ, ସେ ଗୋଟେ ବଢ଼ିଆ ବ୍ଲଗର ଥିଲେ, ମାତ୍ର କାଁ ହେଲା ଯେ ଏବେ ଚୁପ୍ ରହିଯାଇଛନ୍।
ଆଇଫୋନ 10 ରେ ବନଉଛେ ବ୍ଲଗ।
ଆଇଫୋନରେ ବନଉଛନ୍ କେ?
ଆଇଫୋନ 10 ରେ ବ୍ଲଗ ବନେଇକିନା ପ୍ରସିଦ୍ଧ ହେଇଗଲାନ ପୁରା।
ଭଲ ଲାଗିଲା। ଜୟ ଜଗନ୍ନାଥ। ଦୋକାନ ଦେଖୁନ୍, ଏଟା ସେ ପୁରା ଦୋକାନରେ ବ୍ୟସ୍ତ ଅଛନ୍, ବାହାରି ନାଇଁ ପାରବାର୍। ତାଙ୍କର ଘର ଭାଞ୍ଜି ବହୁତ ରଥ ଟାଣୁଥିଲେ, ସେ ଆଗ ବାଟ ଥିଲେ। ବଡୁ, ଆଜି କେନ୍ତା ଭିଡ଼ ଥିଲା ତମର ଦୋକାନ?
ଭିଡ଼ ଥିଲା ଯେ ଟିକେ ଲୋକର ଭିଡ଼ ଥିଲେ କେଁ କରବ।
ବିକ୍ରି ବଟା ବିଷୟ କେନ୍ତା ଏଠି କହନ୍।
ବିକ୍ରି ବଟା ଟିକେ ମାନ୍ଦା।
ମାନ୍ଦା ଏକେ? ଓହୋ, ଠିକ ଅଛି ବଡ, ଚଲବା, ହେନ୍ତା କିଛି ନାଇଁ। ଭଗବାନ ଜଗନ୍ନାଥର ଦୟା ଥିଲେ ଆଉ ବି ବିକ୍ରି ହବା।
ରଥ ଟଣା ହେଲା, ହେତ୍କି ଖୁସି ହେ।
ହଁ, ବାସ୍ ବାସ୍।
ହରି ବୋଲ। ହୁଲୁଲି ପଡୁ।
ଏଟା ଦେଖୁନ୍, ମାର୍କେଟରେ ପୁରା ବିଭିନ୍ନ ପ୍ରକାର ମିଠା ଲାଗିଛେ। ଏଇଟା ଆମର ଦୋକାନ ମାଲିକ ବିପିନ ବେହେରା। ଆଜି କେନ୍ତା ଅଛି ବେହେରା ଆଜ୍ଞା?
ଭଲ ଅଛେ।
ଆଜି ପୁରା ଗରମ ଗରମ କିଛି ନାଇଁ କେ?
ଗରମ ଗରମ ଅଛେ ତ ଟିକେ ଲୋ ଅଛେ, ଲୋକ ନାଇଁ ନା ବେଶୀ।
ଗୋଟେ ହୋଟେଲ ଦେଖୁନ୍, ଏନେ ପୁରା ଗରମା ଗରମ ଚାଲିଛେ, ଗରମା ଗରମ ଏଟା ଚାଲିଛେ। ମିସ୍ତ୍ରୀ ମାନେ ଏଟା ପୁରା ଜବରଦସ୍ତ ଚାଲିଛେ ଏଟା। ଦେଖୁନ୍,
ଗ୍ରାହକ କେ ଦୁଇ ଜଣ ଗ୍ରାହକ।
ଏନେ ଆମର ଗ୍ରାହକ ମାନେ ବି ଲମ୍ବା ଲାଇନ ଲାଗିଛନ୍। ଦେଖୁନ୍, ଏଟା ଆମର ମାମା ନାରାୟଣ ମାମା। ଏଟା ଗ୍ରାହକ ମାନେ ପୁରା ଦେଖୁନ୍ ଲମ୍ବା ଲାଇନ ଲାଗିଛେ। ଆମର ସୁଧୀର ବାବା, ପରେଶ ବାବା, ଅଜିତ ବାବା ଠାନୁ ଆରମ୍ଭ କରି ଆଜ୍ଞା ସମସ୍ତେ ପୁରା ଲମ୍ବା ଲାଇନ ଲାଗିଛନ୍। ଏଟା ଗରମ ଗରମ ପକୋଡ଼ି ଛଣା ଚାଲିଛେ। ଆମର ବେହେରା ହୋଟେଲ ବେଲେ ପୁରା ଫେମସ୍, ଯେନ୍ କି ପୁରା ଲମ୍ବା ଲାଇନ ଲାଗ୍ସି। ଅଧା ଘଣ୍ଟା ଆଗରୁ ଯଦି ଲାଇନ ଲାଗବେ ବେଲେ ମିଲବା। ଏଟା ଆମର ସେ ଓନର, ଲମ୍ବା ଲାଇନ ଲାଗିଛେ। ଆମର ଏଟା ଦୋଲଘର ଭାଞ୍ଜି ପୁରା ଘିନବାତି ବ୍ୟସ୍ତ ଅଛନ୍, କ୍ୟାମେରା ଦେଖବାର୍ ନାଇଁ। ଏନେ ବି ପୁରା ଛଣା ଚାଲିଛେ। ତ ଅଛନ୍ ବହୁତ ବ୍ୟସ୍ତ।
ମାମା, ଟିକେ ଦେଖିଦିଅ ଇଆଡ଼େ। ବର୍ତ୍ତମାନ ଆମର ବାହୁଡ଼ା ଯାତ୍ରା ଶେଷ ପର୍ଯ୍ୟାୟ। ବାହୁଡ଼ା ଯାତ୍ରା ସରିଲା, ଏବେ ସମସ୍ତେ ଘିନା ବିକା କରି କରି ଘର ଯିବେ। ଏଟା ଶେଷ ପର୍ଯ୍ୟାୟ। ଆଉ ଦେଖୁନ୍, ଏବେ ବି ବର୍ତ୍ତମାନ ବୋଧେ ଭିଡ଼ ଅଛି। ଆମର ଡୋଲ ତ ପୁରା ଦୋକାନରେ ମାତିଛନ୍ ସେ, ଆଉ ବୁଲବା ଲାଗି ତ ଟାଇମ୍ ନି ନା ତାଙ୍କୁ। ଏ ବେଲୁନ ଦୋକାନରେ ପୁରା ଭିଡ଼ ଅଛେ, ପୁରା ଲିଟିଲ ପାର୍ଟି। କେନ୍ତା ଅଛି ରେ ବିକ୍ରି? ଭଲ ଅଛେ ତ? ସେ କେନ୍ ବାଟ ଯାଇଥିଲେ, ତାଙ୍କର ଦେଖା ନାଇଁ। କାହିଁ ଯାଇଥିଲ ଭଞ୍ଜା?
ଇନେ ଏକା ବୁଲୁଛୁ, ଭିଡ଼ ଯେନ୍ ପ୍ରକାର ଅଛେ, କେନ୍ ଆଡ଼େ ଆମେ ଯାଇ ନାଇଁ ପାରବାର କିଛି।
ତମକେ ବିଶ୍ୱାସ କର, ମୁଁ 1 ଘଣ୍ଟା ପୂର୍ବରୁ ତମକେ ଡକରଉଛେ।
ମୁଇଁ ବି ତମକେ ବହୁତ ଖୁସି, ବହୁତ ଖୁସି ଅଛୁ ଆମେ ଏତେ ଭିଡ଼।
ଏଇଟା ଆମର ବିରଞ୍ଚି ଭଞ୍ଜା, ସେ ଗଲା ଥର ଆସିଥିଲେ କି ନି? ଆସିଥିଲେ। ଦେଖୁନ୍ ଟିକେ, ହାଇ ଗୋଟେ କରିଦିଅ। ଠିକ ଅଛି। ମିଠା ଉଡ଼ିଗଲା ନା, ବିଲକୁଲ ନାଇଁ ନା। ଆଉ ଏତେ ଗରମ ଗରମ ଛଣା ଚାଲିଛେ। ଏଟା ଗୋଟେ ବେଲୁନ ଦାଦା ଦୋକାନ। ଆମର ରିଙ୍କୁ ଦା ଏଇଟା ବେଲୁନ କିଣୁଛନ୍। ଏଟା କାର ଲାଗେ ଦାଦା? କାର ଲାଗି କିଣୁଛନ୍ ଏଟା? ହବଡ଼ୁ, ଏଟା ଦେଖିଦିଅ। ଲମ୍ବା ଲାଇନ ଲାଗିছে ଚାଟ ଦୋକାନ। ପୁରା ବଢିଆ ଚକାଚକ କରିଛେ। ଗରମ ଗରମ ପକୋଡ଼ି ବାହାରିଛେ। ଏଟା ଆମର ରାଧେ ଭାଇ, ଏଟା ନାରାୟଣ, ଏଟା ଆମର ବଡୁ ପକୋଡ଼ି ଛାନବାରେ ବ୍ୟସ୍ତ ଅଛନ୍। ଆମର କାକି ବି ଆସିଛନ୍। ଦେଖନ୍ କେନ୍ତା ଭିଡ଼ ଲାଗିଛେ ଯେ ନମ୍ବର ଲାଗ୍ସି ଏନେ। କମ ସେ କମ ଅଧା ଘଣ୍ଟା ଆଗରୁ ଯଦି ନମ୍ବର ଲଗାବ ବୋଲେ ଏନେ ମିଲବା ଚାଟ। ଆପଣମାନଙ୍କୁ ମୁଇଁ ଆଗରୁ ବି ଦେଖେଇଛେ ଭିଡ଼ିଓ, ଏଟା ବି ଆଉ ଥରେ ଦେଖନ୍। ଚାଟ ବନାବାତି ବ୍ୟସ୍ତ ଅଛେ। ବିଖ୍ୟାତ ଫ୍ରୁଟ୍ସ ଦୋକାନ। ଆଉ ଏଇଟା ଆମର ରମେଶ ବାବାର ଫଲ ଦୋକାନ। ଅଞ୍ଜନ ପୁରା ବ୍ୟସ୍ତ ଅଛେ ଫଲ ବିକବାର୍ ଥି। ଦେଖନ୍, ଆପଣମାନଙ୍କୁ ମୁଇଁ ସିଧା ଦେଖୁଛେ କେନ୍ତା ଫଲ ମୂଲ ପୁରା ଭରି କରି ରଖିଛେ ଭାଇ ଆମର। ଯଦି ଆପଣମାନଙ୍କୁ ଫଲ ମୂଲ ଲାଗବା ବେଲେ ଅଞ୍ଜନ ଫ୍ରୁଟ୍ସ ଦୋକାନକେ ପଲେଇ ଆସବ। ଆବିର ଏଟା ବାହାଡ଼ା ଦେଖି ଆସିଛନ୍। ତାପରେ ଭାଇ ତ ବର୍ତ୍ତମାନ ଭାଇ ଅଛେ, ଦୁଇଟା ଅଛନ୍, ସମସ୍ତେ ଅଛନ୍। ଦେଖିଦିଅ ଟିକେ। ଆମର ଯେତେ ପିଲାମାନେ ସବୁ ଥିଲେ ବାହୁଡ଼ା ଯାତ୍ରା ସରେଇ କରି ଟିଫିନ ପତ୍ର କଲ ନା କି ନାଇଁ? ଟିଫିନ ସରିଲା କେ? ଆମର ମୁଖ୍ୟ ହିରୋ ଆମର ବଣ୍ଟି ଭାଇ ଟିଫିନ କଲ କି ନାଇଁ? ଆପଣମାନେ ଦେଖୁଛନ୍ ନବକୁମାର ଦେଶୀ ଭ୍ଲଗ କେ। ଯଦି ଭଲ ଲାଗବା ଲାଇକ୍ ଗୋଟେ, ସବସ୍କ୍ରାଇବ ଗୋଟେ ଆର୍ କମେଣ୍ଟ ଗୋଟେ କରବ। ପିଲେ ଏତ୍କିରେ ରହିଲା। ଜୟ ଜଗନ୍ନାଥ। ଦେଖ,